PO exam question level ବହୁତ ସହଜ ଅଛି। ଓକେ, ତ ଦେଖିବା କଟ୍ ଅଫ୍ କେତେ ଆସିବ। ଆମେ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ ଦେଖିବା। ଓକେ, ପ୍ରଥମେ ଆରମ୍ଭ କରିବା। ନ୍ୟାସନାଲ୍ ଆନ୍ଥେମ୍ ବିଜନେସ୍ ଟ୍ରାଇକଲର୍, ଏଇଟା ଭୁଲ ଅଛି, TRI ହେବା କଥା। ତାପରେ ଦେଇଛି ୟୁଜୁଆଲ୍ ଆକ୍ଚୁଆଲ୍ ଏରାଇଭାଲ୍, ଏଇଟା ଡବଲ୍ ଆର୍ ହେବା କଥା, ARRIVAL। ତାପରେ ପିଲାଙ୍କୁ ଏଇଟା ପ୍ରୋବ୍ଲେମେଟିକ୍ ସେ କରିଛି ପାଟ୍ରୋଲ ଇନକମ୍, ପାଟ୍ରୋଲ କେତେ ସବୁ କ୍ଲିକ୍ କରିଦେଇଛନ୍ତି, କିନ୍ତୁ ପାଟ୍ରୋଲ ନୁହଁ, ସେଇଟା ହେଉଛି ଇନକମ୍। ଇନକମ୍ ହେଉଛି, ଏଇଟା ଭୁଲ ସ୍ପେଲିଂ ଅଛି। ସେମିତି ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ଇ ମିସ୍ ଅଛି। ତାପରେ ଦେଖିବା ଏଇଟା ଆପ୍ଲିକେସନ୍, APPLI। ତାପରେ ଯଦି ଦେଖିବା ଏଇଟା ହେବ ଆଡ଼ମିସନ୍, ADMISSON। ତାପରେ welcome, WELCOME। ତ ଏଇଠି ଦେଖିବା ଇଂଲିଶ ଏତେ ସହଜ ପଡ଼ିଛି, ମାନେ ଏକ୍ସପେକ୍ଟ କରନ୍ତୁ ଆପଣ କମ୍ପିଟିସନ୍ କେଉଁ ଧରଣର ହେବ। I won the match. Okay, ତ ଏଇଟା କ'ଣ ହେବ? I, ଏଇଟା ଗୋଟେ କ୍ୱେଶ୍ଚନ୍ ରହିଗଲା। ଅର୍ଜେଣ୍ଟ, ଅର୍ଜେଣ୍ଟ ହେଉଛି ଡି, ଏଇଟା ହେବ ନିଟ୍ could, ଏଇଟା ହେବ there used to be a sweet shop, there would ପ୍ରାୟ ପିଲା କରୁଛନ୍ତି, ସେଇଟା ହେବ used to. We should always respect our elders. All students obey the school regulation, must obey. ତାପରେ ଯଦି ଦେଖିବା, milk is a complete food, children should drink it regularly, otherwise they might suffer from undernourishment. Elders must also take. ତାପରେ but those who cannot afford, ତାପରେ AFFORD। ତାପରେ ଆମେ ଦେଖିବା afford it should eat fruits and vegetables as an alternative, option ହେଉଛି D। ତାପରେ ହେଉଛି we should dash milk of good, ଏଇଟା ହେଉଛି purchase, 19ର ଏ। ତାପରେ 20 ଦେଖିବା, books opened by government. Okay, ତ 19ର ସରି ଦେଖିବା, 13ର ଏ, 14ର ଡି, 15ର ବି, 16ର ସି, 17ର ସି, 18ର ଡି, 19ର ଏ, 20ର ବି। ଓକେ, ଏତିକି ହେଉଛି ଆମର ଆନ୍ସର୍। ତାପରେ ଦେଖିବା ଏଇଟା 21 ନମ୍ବର ସଜେଇବାକୁ କହିଛି। Few places take rest on there way to way, ଏଇଟା ହେବ କ'ଣ? There were few places to take rest on the way, C. ତାପରେ ଯଦି ଦେଖିବା 22, 22ର ସେମ୍ ସଜେଇବାକୁ କହିଛି, ଏ ହେବ। ତାପରେ ଯଦି ଆମେ ଦେଖିବା 23, 23ରେ ସଜେଇବା ପାଇଁ କହିଛି, ଇଏ ହେଉଛି D, earlier it was very difficult to travel long distances. ତାପରେ ଯଦି ଆମେ ଦେଖିବା 24, 24ରେ ହେଉଛି B, travellers carried their belongings on their backs. Okay, ତାପରେ ଇନଷ୍ଟ୍ରକ୍ସନ୍ ଦେଇଛି ଏଠି ଆପଣଙ୍କୁ ଯେ ଫିଲ୍ଅପ୍ କରିବେ। ପ୍ରାୟ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ରେ ହେବ। Boiled water pour into a cup, add. ତାପରେ 26ର, 27ର କ'ଣ କହିଛି? Some milk dash, some milk, put in it and stir, ଇଏ ହେବ ଡି। 28 ଦେଖିବା। 28ରେ କ'ଣ କହିଛି? ଏଜେଣ୍ଡା। ସେ କହିଛି ଏହାର ଅର୍ଥ କ'ଣ? ଇଏ ହେଉଛି issues to be discussed in meeting. List of food item ଭୁଲ, ପର୍ସନ୍ସଙ୍କର ଲିଷ୍ଟ ଭୁଲ, ଏଜେନ୍ସିଙ୍କର ଲିଷ୍ଟ ଭୁଲ। ତ ଏଇଟା ହେଉଛି କ'ଣ? ଯେଉଁ ଇସ୍ୟୁ ରହିଛି ତାକୁ ଆମେ ଏଜେଣ୍ଡା ବୋଲିକି ନେଇଛନ୍ତି। କୋରାପୁଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ପେରେନିଆଲ ଷ୍ଟ୍ରିମ୍ କଥା କହୁଛି। ପେରେନିଆଲ ଷ୍ଟ୍ରିମ୍ ଅର୍ଥ କ'ଣ? ଯେ ରାଉଣ୍ଡ the year, ଯିଏ ବର୍ଷ ସାରା ବହେ। Among seasonal fruits I like mango the best for its should not. ତ ଏ ସିଜନାଲର ଅର୍ଥ କ'ଣ? Available in all season, available in the local area, taste sweet, not available in all season. ତ ଏଇଟା ସିମ୍ପଲ୍, ସିଜନାଲ ଅର୍ଥ ଗୋଟେ ପାର୍ଟିକୁଲାର ସିଜନରେ ମିଳିବ। They dash the train, they will miss ହେବ। I try to visit my relatives in my hometown every other month. Every month. Okay. The dentist cleaned, sorry, ଏଟା ଟିକେ ଲାଗୁଛି ଭୁଲ ଅଛି, ରେକ୍ଟିଫାଇ କରିଦେବେ। The dentist cleaned my dash teeth. The crowd was getting restless. Your writing is bad, but mine is better. Comparative. ଏଇଟା ଆପଣ ପଢ଼ିବେ ପାରାଗ୍ରାଫଟାକୁ, ତାକୁ କରିବେ। ରେସ୍କ୍ୟୁଇଂ ଦ ପିପୁଲ୍ ଡିଫିକଲ୍ଟ କାରଣ କ'ଣ ଥିଲେ ଯେ deep, the river was deep at the accident place. ଆପଣ ଯେତେବେଳେ ପଢ଼ିଥିବେ, ସେତେବେଳେ ଏହାର ଉତ୍ତରଟା ଜାଣିପାରିବେ। What are the rule violation committed by the boat? ଆଉ କ'ଣ ସିଏ କରିଥିଲେ ଯେ ଆଫ୍ଟର 6 PMରେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ। Who should be responsible not having enough life jacket? ଏଇଟା ଟିକେ ଆପଣଙ୍କୁ ଟ୍ରିକି କରିଛି, ଏଇଟା ବୋଟ୍ ଅପରେଟର ହେବ। How many extra persons beyond the boat? ତ 15, ଯେହେତୁ 20 କାପାସିଟି ଥିଲା, 35 ଆସିଥିଲେ, 15। The boat overturned because, କାହାର କାରଣ କ'ଣ? ସେଟା ମୋର୍ ପିପୁଲ୍ ଦେନ୍ ଏଲାଉଡ଼ ଥିଲେ। ତ ଅପସନ୍ ହେଉଛି ଡି। ଏବେ ଦେଖିବା ଓଡ଼ିଆ। କେଉଁ ବାକ୍ୟଟି ବିସ୍ମୟ ସୂଚକ? ବିସ୍ମୟ ସୂଚକ, ସତରେ ତମେ ଆସିଛ। ଏଠି ତ ଆମର ସିମ୍ବଲ ବି ଦେଇଛି। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, କର୍ତ୍ତା ହେଉଛି ରାମଚନ୍ଦ୍ର। ଯୌଗିକ ବାକ୍ୟ ହେଉଛି ଓ ଯେଉଁଠି ଥିବ ହେଲା। ପବିତ୍ର କହିଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ସାହାଯ୍ୟ, ସାହସୀ, ସାହସ, ସାହସ, ଏଇଟା ହେଉଛି ଭୁଲ, ଏ ସାହସ ଠିକ୍। ଏଇଟା ହେଉଛି ପୂଜାସ୍ପଦ ଦେଇଛି, ପୂଜାସ୍ପଦ ହେଇଥାନ୍ତା। ଅଧିକାଂଶ ଲୋକ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ, ପ୍ରତ୍ୟେକ ଲୋକ। ତ ପ୍ରତ୍ୟେକ ଲୋକମାନେ ସେମିତି କିଛି ନାହିଁ। ଏଇଟା ହେଉଛି ନିରୋଗୀ, ନିଟା ହେବ ଏମିତି ନିରୋଗୀ। ଏଇଟା ହେଉଛି ସାଣାସିକ, ଏଇଟା ଏ ହେଉଛି ଏହାର ସଠିକ୍ ଉତ୍ତର। ସେମିତି ପ୍ରତିଯୋଗିତା ହେଉଛି, ଏଇଟା ହେଉଛି ଠିକ୍ ଉତ୍ତର। ଭୁବନେଶ୍ୱର, ଏଇଟା ଠିକ୍ ଉତ୍ତର। ଏଇଟା ମାନେ 1, 2 ଶ୍ରେଣୀ, 5 ଶ୍ରେଣୀ ପିଲାଙ୍କୁ ଡିକ୍ଟେସନରେ ଡକାଯାଏ। ଶୀତଳ ଷଷ୍ଠୀ ଠିକ୍ ଉତ୍ତର। ତ ଏଇଟା ହେଉଛି ଏଇଟି, ମାନେ ମ୍ୟାକ୍ସିମମ୍ ହେଉଛି 8 ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍। ତ ଗୋଟେ 8 ପିଲା ପାଖରେ ଏତିକି ମିନିମମ୍ ନଲେଜ୍ ଥାଏ, ଯେଉଁଟାକି ଆମକୁ MLE, minimum level of learning. ତ ସେଇଟା ଆମେ ଦେଖୁଛୁ ଯେ ଏତିକି ଗୋଟେ 8 କ୍ଲାସ୍ ପିଲାଙ୍କ ପାଖରେ ଥିବା ନିହାତି ଦରକାର। ତ କୋଶ୍ଚିନ୍ ଏତେ ସିମ୍ପଲ୍ ଯେ ଯଦି ଆମେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାକୁ କହିବା, ସେ 120 ପ୍ଲସ୍ ସ୍କୋର କରିବ। ତ ତେଣୁକରି କଟଅଫ୍କୁ ଆପଣ ଆଶା ଯେଉଁ କରୁଛନ୍ତି ଯେ 100 ଯିବ, 120 ଯିବ, 140 ଯିବ, ତାହା ଭୁଲି ଯାଆନ୍ତୁ। ଭାଲୁ ଧରାଇବା ଅର୍ଥ କ'ଣ? ଜଞ୍ଜାଳଗ୍ରସ୍ତ କରାଇବା। ନଛୋଡ଼ ବନ୍ଧାର ଅର୍ଥ କ'ଣ? ଏକ ଜିଦିଆ। କୁହୁଡ଼ି ପହଁରିବା ବୃଥା ପରିଶ୍ରମ। ଚିତା କାଟିବା, ଚିତା କାଟିବା ମାନେ ଠକିବା। ଅସୁବିଧା ସମୟରେ ନିୟମ ମାନେ ମାନି ଚଳିବା ସମ୍ଭବ ହୁଏନି, ତାକୁ ଆମେ କୁହନ୍ତି ଅକାଳେ ନିୟମ ନାସ୍ତି। ସଂକୁଚିତ ପରିବେଶ ହେଉଛି କୂପ ମଣ୍ଡୁକ। 59 ହେଉଛି କ'ଣ? ଲୋକମୁଖରୁ ବହୁ ଦୂର ପ୍ରସରିଯାଏ, ତାକୁ ଆମେ କହିବା ତୁଣ୍ଡ ବାଇଦ ସହସ୍ର କୋଶ। ଗୁପ୍ତ ଘଟା ପ୍ରଘଟ ହୁଏ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଓକେ, ଏଇଟା ଦେଇଛି translation. On holidays I prefer to stay at home. ମୁଁ ଘରେ ରହିବାକୁ ପସନ୍ଦ କରେ। ଘରେ ରହିବାକୁ ପସନ୍ଦ କରେ।
ଘରେ ନ ରହି, ସେଟା ତ ଭୁଲ ଅଛି। ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ ହୋଲି ଦିନ, ତେଣୁକରି ଏଇଟା ଛୁଟି କହିଛି, ସେ ହୋଲିଟାକୁ ଏଇଟା ଭୁଲ। ତାପରେ ଛୁଟି ଦିନରେ ମୁଁ ଘରେ ରହିବାକୁ, ଏଇଟା ତ ଭୁଲ। ଏ ହେଉଛି ତାର ସଠିକ୍ ଉତ୍ତର। His bicycle is better than mine. ତ ଏଇଠି ଦେଖନ୍ତୁ, ମାନେ ତା ବାଇସାଇକେଲଟା ମୋଠୁ ଭଲ, ଏଇଟା ହେବ ଉତ୍ତର। ଏଇଟା କାହିଁକି ହେବନି? ଏଇଟା ଏକ୍ସଟ୍ରା କିଛି ଏଡ଼୍ କରିଛୁ, ଯେଉଁଟା ଏଇଟା ମେନସନ୍ ନାହିଁ। Do not let your family suffer from your negligence. ତ ତୁମର ଅବହେଳା ପାଇଁ ତୁମ ପରିବାର କଷ୍ଟ ନ ପାଉ ବା କଷ୍ଟ ଦିଅ ନାହିଁ। ତେଣୁକରି ଏଇଟା ହେଉଛି C. He has been staying in Malkangiri since childhood. ପିଲା ବା ବାଲ୍ୟକାଳରୁ ସେ ମାଲକାନଗିରିରେ ରହୁଛି। ଏଇଟା ବାଲ୍ୟକାଳରେ କହିଛି, କିଛି ଦିନ ନୁହଁ, ବାଲ୍ୟକାଳ ପର୍ଯ୍ୟନ୍ତ ନୁହଁ, ତାହେଲେ ହେବ C. He called a taxi for me. ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଦେଲା। ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ସେମିତି ଆପଣ ଏଇଟାକୁ ପଢ଼ିବେ। ପଢ଼ିକି ଯଦି ଆନ୍ସର୍ କରିବା, ରାଜସ୍ଥାନର ଯେଉଁ ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଫେମସ୍ ନା 80% ସେଇଟା ଡିମାଣ୍ଡ ପୂରଣ ହେଇପାରିବ। ତାପରେ ଯଦି ଦେଖିବା, ଲିଥିୟମ୍ ଅନ୍ୟ ଯେଉଁ ଦେଶରୁ ଆସୁଛି, କେତେ ଟଙ୍କାର ଲିଥିୟମ୍ ଆଣୁଛି? ତ ଏଠି ଦେଇଛି ସିମ୍ପଲ୍ ଡାଇରେକ୍ଟ କୋଶ୍ଚିନ୍, 6000 କୋଟି ଟଙ୍କାର ଲିଥିୟମ୍ ଆୟନ କରିଥିଲା। ତ ଚୀନ ବ୍ୟତୀତ, ଚୀନରୁ କେତେ ଆଣିଥିଲା? 3500। ଚୀନ ବ୍ୟତୀତ କେତେ ହେବ? 2500। ମାନେ ଗଣିତର ପ୍ରୟୋଗ ଏଠି ହେଉଛି। ଭାରତ ଏହାର ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ? ବହୁ ମାତ୍ରାରେ ଆମଦାନୀ କରି। ଭାରତ ରାଜ୍ୟରେ ଥିବା ଲିଥିୟମ୍ ଧାତୁର ସନ୍ଧାନ ମିଳିଛି। କେଉଁ ରାଜ୍ୟ ନା ରାଜସ୍ଥାନ। ଓକେ, ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? ଜାମ୍ମୁ କାଶ୍ମୀର, ରାଜସ୍ଥାନ, ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର। ଏଇଟା ହେବ ସଠିକ୍ ଉତ୍ତର। ସେମିତି ଏଇଟା ଆପଣ କ'ଣ କରିବେ? ପ୍ରଶ୍ନ ଉତ୍ତର କରିବେ। I have not yet in my life eaten any fruit sweeter than mango. ମୁଁ ଆଜି ଯାଏଁ ଆମ୍ବ ଠାରୁ ଅଧିକ ମିଠା ଫଳ ଖାଇ ନାହିଁ। ତ ଖାଇପାରୁନାହିଁ ଭୁଲ, ମୁଁ କିଛି ଜାଣିନାହିଁ ଭୁଲ, ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ପରି ମିଠା ଫଳ ମୁଁ ଖାଇନାହିଁ। ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇ ନାହିଁ। ଦେଖନ୍ତୁ, ଏଇଟା ଟିକେ ଆମକୁ ଭାବିବାକୁ ପଡ଼ିବ। ଏଇଟା ହେବ D. He does not like me as much as like him. ମୁଁ ଯେତେ ତାକୁ ପସନ୍ଦ କରେ, ସିଏ ମୋତେ ସେତେ ପସନ୍ଦ କରେ ନାହିଁ। ମୁଁ ତାକୁ ଯେତେ ପସନ୍ଦ କରେ, ତାହେଲେ ବି। ମାଇଟି ହିମାଲୟସ୍। ତ ଏଇଟା ଯଦି ଦେଖିବା, ଉତ୍ତର ଓ ଦକ୍ଷିଣ, ଉତ୍ତରରେ ସୁଉଚ୍ଚ ହିମାଳୟ, ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛି, ହେଉଛି D. Seek happiness in whatever you do, small or big. ଛୋଟ ହଉ କିମ୍ବା ବଡ଼ ହଉ, ସବୁଥିରେ ଆମକୁ କ'ଣ କରିବାକୁ ପଡ଼ିବ? ଖୁସି ହେବାକୁ ପଡ଼ିବ। ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ଇଏ ହେବ ଛୋଟ ଖୁସି ପାଇଁ ଛୋଟ କାମ, ବଡ଼ ଖୁସି ପାଇଁ ବଡ଼ କାମ। ଏ ତ ଫାଲତୁ ଅପସନ୍, ମାନେ ବହୁତ ଷ୍ଟାଣ୍ଡାର୍ଡଲେସ୍ କୋଶ୍ଚିନ୍। I will, ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ଏଠି, ସିଏ ଯେଉଁ ଏକ୍ଜାମ୍ର ଯେଉଁ OSSC କରେ, ସବୁବେଳେ ଗ୍ରୁପ୍ ସି ଆଉ ଡି ପାଇଁ କରେ, ହେଲା। ତ ସେଇ ହିସାବରେ ପଡ଼ିଛି। କିନ୍ତୁ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ରହିଛି, ଷ୍ଟାଣ୍ଡାର୍ଡ଼ ଗୋଟେ ରହିଛି, ଆଭରେଜ୍ ଥାଏ, ଡିଫିକଲ୍ଟ ଲେବୁଲ୍ ହାଇ ଥାଏ, ଡିଫିକଲ୍ଟ ଲେବୁଲ୍ ନର୍ମାଲ୍ ଥାଏ। ଏ ହେଉଛି ବିଲୋ ନର୍ମାଲଠୁ ବି କ'ଣ ହେଇଛି, କୋଶ୍ଚିନ୍ ପାଟର୍ନ ଅଛି। I will talk about my sister's marriage with my father. ମୋ ବାପା ଅଫିସରୁ ଫେରିବା ପରେ ମୁଁ ମୋ ଭଉଣୀ ସହିତ, ବାପା ଆସିଲେ ଭଉଣୀ ସହିତ କାହିଁ କଥା ହେବ? ମୋ ଭଉଣୀ ଅଫିସରୁ, ଭଉଣୀ ଯାଏନି, ମୋ ବାପା ଅଫିସରୁ ଫେରିବା ପରେ ମୁଁ ତାଙ୍କ ସହ ମୋ ଭଉଣୀ। ତ ଅପସନ୍ ଅଛି D. People have started leaving, ନାଇଁ କି? ଲୋକମାନେ ଏହି ଜାଗା ଛାଡ଼ିବା ଆରମ୍ଭ କଲେ, ନାଇଁ କି? ତ ଇଏ ହେବ ଏ। ମ୍ୟାଥମେଟିକ୍ସ ଦେଖିବା। ସେ କହିଛି ରେକ୍ଟାଙ୍ଗଲର ଗୋଟେ ଦେଇଛି କ'ଣ, 12 ସେମି 10 ସେମି ଦେଇଛି, କ୍ଷେତ୍ରଫଳ ମାନେ 12 ଇଣ୍ଟୁ 10 120। ତାପରେ ଇଏ ହେବ କେତେ? 10 12 22, ଦୁଗୁଣା 44, ଏ ହେବ ସଠିକ୍ ଉତ୍ତର। ଇକ୍ୱିଲେଟରାଲ୍ ଟ୍ରାଇଙ୍ଗଲର 27 ସେମି ଦେଇଛି, ତ 9 9 9 ହେବ। ଏଟାରେ ବିଚିତ୍ର କିଛି ନାହିଁ। ଏଟାକୁ ଟିକେ ଆପଣଙ୍କୁ ଟ୍ରିକି କୋଶ୍ଚିନ୍, ଏଟାକୁ ଆପଣ ସଲ୍ଭ କରିବେ। ଦେନ୍ ମିକ୍ସଚର ଆଲିଗେସନର ସିମ୍ପଲ୍ ଫର୍ମୁଲା ରହିଛି, ସେଇଟା ପକାଇକି କରିପାରିବା। ଆନ୍ସର୍ ହେଉଛି 10। ସମ୍ ଅଫ୍ ଟୁ ନମ୍ବର, ଇଏ ହେଉଛି ଯେଉଁ କ'ଣ ଏ ପ୍ଲସ୍ ବି ଦେଇଛି କେତେ? 25। ଏ ମାଇନସ୍ ବି ଦେଇଛି 13। ତାହେଲେ 4 ଏ ବି ଫର୍ମୁଲା ପକାଇକି ଆଣିବେ, ଅତି ସହଜରେ ହେବ। ତାର ଉତ୍ତର ଆସିବ 114। ସିମ୍ପଲ୍ ଇଣ୍ଟରେଷ୍ଟ ପକେଇଛି, ତ 5% ଦେଇଛି। ଏଇଟା ପ୍ରୋବ୍ଲେମ୍ ଖାଲି କ'ଣ ଯେ 6 ମନ୍ଥଟା ହାଫ୍ ଇୟର୍ କରିଦେଲେ ବାକି ସବୁ ସଲ୍ଭ ହେଇଯାଉଛି। ଏଇଟା ହେବ କେତେ? 100। 8ର ଗୁଣିତକ ଅଛି, ତ ସିଏ ଉତ୍ତର ହେବ କେତେ? 24, ପ୍ରଥମ ପାଞ୍ଚଟାର। ସାଲାରୀ ଇନକ୍ରିଜ୍ ହେଇଛି କେତେ? 24ରୁ 30,000। ତାହେଲେ 6000 ବାଇ 30,000 ଇଣ୍ଟୁ 100 କରିକି ଆଣିଲେ 25% ହେବ। ତାପରେ ଏଇଟା କ'ଣ ଦେଇଛି? 3 3, ସରି, 6 6 ବଢ଼େଇକି ଦେଇଛି। ଏଇଟା ଟି ଏନ୍ର ସୂତ୍ର ହେଉଛି କ'ଣ? A plus n minus one into D formula. ଏଇଟା ହିଁ ଗୋଟେ ମୋତେ ଲାଗିଲା କୋଶ୍ଚିନ୍ଟା ଯେଉଁଟାକି 10th ଲେବୁଲ୍, କିନ୍ତୁ ଏତେ ବି ସହଜ ଯେ ପିଲା ଗଣିକି ବି କରିଦେବ। 411 ହେଉଛି ଏଇଟା ଆର ଆନ୍ସର୍। 3 ଦ୍ୱାରା ବିଭାଜ୍ୟ ଯଦି ଷଷ୍ଠ ଶ୍ରେଣୀ ପିଲାଙ୍କୁ କହିବା, ସେଇଠି ଗଦା ଗଦା ଅଛି। 3 ଦ୍ୱାରା ବିଭାଜ୍ୟ ହେଉଛି କ'ଣ? ସବୁ ଯାକ ମିଶାଇବା, 9 9 4 13, 13 9 22, ତେଣୁକରି ହେବନି। 3ର 144 ଦେଇଛି ବର୍ଗକ୍ଷେତ୍ର ପରିଧି କେତେ? ତ ବହୁତ ସିମ୍ପଲ୍, ମାନେ 12 ଇଣ୍ଟୁ 4 କରିଦେଲେ 48। 12 କେମିତି ହେଲା? ଆର ସ୍କୋୟାର ଯେଉଁ ଅଛି ଏଇଟା, ମାନେ କ'ଣ କହିବା, ଏମିତି କୋଶ୍ଚିନ୍କୁ ସଲ୍ଭ କରିବାକୁ ବି ଲାଜ ଲାଗୁଛି, କାରଣ ଏଇଟା ତ ସାଧାରଣ x to the power m into x to the power n equal to 15ର ଘାତ 6 ଦେଇଛି, x to the power m plus n, ତେଣୁକରି 2। ତାପରେ ସେମିତି ଏଇଟା ଦେଇଦେଇଛି, I ଦେଇଦେଇଛି, I equal to PTR by 100। Okay, ସେ କହିଛି ଇଣ୍ଟରେଷ୍ଟ ପର ଆନମ୍ ବି ଦେଇଦେଇଛି, in how many years T ମାଗିଛି। ତ I ଆପଣ ନିଜେ କରିଦିଅନ୍ତୁ। 6200ରୁ 3100 ଗଲେ କେତେ ହେଇଗଲା? 3100 ହେଇଗଲା। ତାକୁ ଯଦି ଆପଣ ସଲ୍ଭ କରିବେ, ତାହେଲେ ଆସିବ କେତେ? 25। ତାପରେ ଦେଖିବା କେତେ? 625ର 8%, ମାନେ 625 ଇଣ୍ଟୁ 8 ବାଇ 10 ସଲ୍ଭ କରିବେ, ଏଇଟା ଆସିବ କେତେ? 88ଟା 50 ଆସିବ। ତାପରେ ଯଦି ଆମେ ଦେଖିବା, after spending 30% of shopping, Hari left with କେତେ? 2100। How much money had? ଇଏ ହେଉଛି କେତେ? 3000। ବହୁତ ବହୁତ ସିମ୍ପଲ୍ ନା। 200%ରୁ 140% କ'ଣ ହେଲା? ଟି ଆଉ କଫି ହେଲେ 80। ତ ବୋଥ୍ ହେଉଛି କେତେ? 140। 200ରୁ କେତେ ହେଲା? 140 ହେଉଛି ଟି, 120, 140, ଇଏ ହେଉଛି 120, ଇଏ ହେଉଛି କେତେ? 80 ହେଲା। ତ ଯେତେବେଳେ ଆମେ ଏମିତି ସଲ୍ଭ କରିବା, ଆକୁ ଭେନ୍ ଡାଇଗ୍ରାମ ଦ୍ୱାରା ଯଦି କରିବା, ବହୁତ ଶୀଘ୍ର ହେବ। ତାର ଉତ୍ତର ହେବ କେତେ? ସି, 20 ହେବ ତାର ସଠିକ୍ ଉତ୍ତର। ଲାର୍ଜର ପେରିମିଟର ଦେଇଛି, ଏ ସ୍କୋୟାର 1 ସେମି ଲଙ୍ଗ ଗୋଟେ ଦେଇଛି, 1 ସେମି ବର୍ଗକ୍ଷେତ୍ର ବାହୁ, ଆଉ ଗୋଟେ ହେଉଛି ରେଡ଼ିୟସ୍ ହେଉଛି କେତେ? 1 ସେମି। ତ ୟାର ହେଉଛି 4 ଇଣ୍ଟୁ ବାହୁ, ୟାର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ସଲ୍ଭ କରିବେ ତ କାହାର ପରିଧି ବୃହତ୍ତର ହେବ? ଯେଉଁ 2 ପାଇ ଆର୍ ଫର୍ମୁଲା ପକାଇବେ, ତ ଏଇଟା କାହାର ହେବ? ସାର୍କେଲର ଅଧିକ ହେବ ସେଟା। ଏଇଟା ଅତି ସିମ୍ପଲ୍ ଯେ 11ଟି ପେନସିଲ୍କୁ 10 ଟଙ୍କାରେ ସଲ୍ଭ କରିବେ, ତ ଇଏ ହେଉଛି କ'ଣ? 10% ପ୍ରଫିଟ୍ ହେବ। ଲସ୍ ଯେଉଁଟା ଅଛି ତାକୁ ମାରିଦିଅନ୍ତୁ। ତାପରେ ଏଇଟାକୁ କ'ଣ କରିବେ? ଏକ୍ସରେ ସମାଧାନ କରିବେ। X by 2, x by 3, x by 4 ସମାନ କେତେ? 78।
8। ତାକୁ ସଲ୍ଭ କରିବେ, ଟୋଟାଲ୍ ଆସିବ କେତେ? 12 ବାଇ ଇଏ ହେଲା କେତେ? 13। ଏକ୍ସ ସମାନ 78। ପଞ୍ଚା 12 ପଞ୍ଚା 60, ସରି, ଯେତେବେଳେ ସଲ୍ଭ କରିବେ ଏଇଟା 78 ନେଇକି ଚଉକ ଆସିବ। ଏମିତି ଯେତେବେଳେ କରିବେ ୟାର ଆସିବ କେତେ? 36, 24, 18। 1 by 7 is equal to, ବହୁତ ସିମ୍ପଲ୍ କୋଶ୍ଚିନ୍, ଏଇଟା ହେବ ତାର ସଠିକ୍ ଉତ୍ତର। ଇଣ୍ଟୁ 100 କରିଦେବେ, ମାନେ 100 ବାଇ 7 କରିଦେଲେ ତ ହେଲା। ସମ୍ ଅଫ୍ ଥ୍ରୀ ଏଙ୍ଗଲ୍ସ, ମାନେ ୟାଠୁ ବୋଧେ ରଫ୍ କୋଶ୍ଚିନ୍ କିଛି ନାହିଁ। ତାପରେ 150 ଲିଟର ମିଲ୍କ 20 ଲିଟର ଅଛି ନାକି, 25% ହେବ। ଏଇଟା ହେଉଛି ଆମର କେତେ ନା 10 ଲିଟର ମିଶାଇ ଦେଲେ ହେଇଗଲା, ହେଲା। ତାପରେ ଦେଖିବା ତ perimeter of a square of a courtyard 100 meter, find the cost of cementing। ତ ଏଇଟା ଯେତେବେଳେ ଆପଣ କରିବେ, 3000 ଦେଇଛି, 100 ହେଲେ ବାହୁ ଗୋଟେ ହେଲା କେତେ? 25। 25 ହେଲେ ସ୍କୋୟାର ହେଲା 25 ଇଣ୍ଟୁ ଗୋଟେ 5, ତ ଏତିକି ଗୁଣିଲେ କେତେ ହେବ? 3125। ଏଇଟା 98ର ହେଉଛି ବି। 2 3 ହେଲେ ଏଇଟା ହେଉଛି ଏ। ତାପରେ ଏଇଟା ହେଉଛି କ'ଣ ହେଇଥାନ୍ତା? A to the power m, a to the power n ହେଇଥାନ୍ତା, a to the power m plus n। ତାପରେ ଏଇଟା ଯଦି ଦେଖିବା, ଏଇଟା 75% କମିଯିବ, ତେଣୁକରି ଏ ହେଉଛି ତାର ସଠିକ୍ ଉତ୍ତର। ଏ ପର୍ସନ୍ କ୍ରସେସ୍ 6000 ମିଟର ଲଙ୍ଗ, ଆକୁ କରିବେ ଡିଷ୍ଟାନ୍ସ ବାଇ ଟାଇମ୍ କରିକି କରିବା ସ୍ପିଡ଼ର, ତ ଇଏ ଆସିବ କେତେ? 7.2। ତାପରେ ଯଦି ଦେଖିବା 103, 103 ରହୁଛି କେତେ ନା ଇଏ ଆସିବ କେତେ? 180 ଆସିବ। ୟାକୁ ଯଦି ଆପଣ ସଲ୍ଭ କରିବେ 1/25 ଆସିବ। ତ ୟାର ହେଉଛି କ'ଣ? ସି। 104 ହେଉଛି ବି। 105 ଯଦି ଆମେ ଦେଖିବା, ଏହାର ଆନ୍ସର ହେଉଛି 6000 ଟଙ୍କାରେ 20% ହେଲେ 200 ଟଙ୍କା, ବି। ଏଇଟା କ'ଣ କହିଛି? ହାରାହାରି ମୂଲ୍ୟ ସବୁ ମିଶାଇ ଦେଇକିରି ବାଇ 5 କରିଦେବେ, ତ ଏଇଟା ହେବ କେତେ? 12। ଏଇଟା ହେଉଛି ଆକୁ ସାନରୁ ବଡ଼ କ୍ରମରେ ସଜେଇବେ, ମଝି ଯେଉଁଟା ରହିବ ସେ ହେଉଛି କ'ଣ? ମିଡ଼ିଆନ୍ ବା ମଧ୍ୟମା। ତ ଇଏ ହେଉଛି କେତେ? 37। 108। ତାପରେ ଦେଖିବା 13, 14, 15 ଅଛି। ଏର ସୂତ୍ର ହେଉଛି root over S into S minus S minus P S minus C formula। ତାକୁ ସଲ୍ଭ କରିବେ 84। ଚତୁର୍ଭୁଜର 360 ଡିଗ୍ରୀରୁ ଫେଡ଼ିଦେବେ 155। ତାପରେ ଦେଖିବା ଜିକେ। PV Sindhu badminton ସହିତ ଜଡ଼ିତ। ନାଟୋର ସଦସ୍ୟ ଏବେ ହେଲେ 13th member ଯେଉଁଟା ଆମେ କହିବା ଫିନଲାଣ୍ଡ ହେଲେ। ଓଡ଼ିଶା ବିଫୋର୍ ବ୍ରିଟିଶର ପୂର୍ବରୁ କିଏ ଥିଲେ? ମରାଠା ମାନେ ଥିଲେ। ତାପରେ ବିଲୋ ଗିଭେନ୍ କ'ଣ ଲାର୍ଜେଷ୍ଟ ଇନ୍ ଏରିଆ? ଇଏ ହେଉଛି ବ୍ରାଜିଲ, ଫିଫ୍ଥ ଲାର୍ଜେଷ୍ଟ, ଏବଂ ଏସବୁ ଯାକ ହେଉଛି ସାଉଥ ଆମେରିକାର। Ancient India great man Chanakya, Maurya dynasty. ତାପରେ ଦେଖିବା ଫାର୍ଷ୍ଟ ମେ ହେଉଛି ଲେବର ଡେ। ଇରାକ କଣ୍ଟ୍ରି ଏନ୍ସିଏଣ୍ଟରେ ମେସୋପଟାମିଆ। ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍। ୟୁକ୍ରେନ୍ ସହିତ ରୁଷିଆର ଦେଖନ୍ତୁ ଷ୍ଟ୍ରାଟେଜିକ୍ ଲୋକେସନ୍ ବି ୱାର୍ଲଡରେ ଆସୁଛି, ଅପସନ୍ ହେଉଛି ଏ। 10,000 ପିପୁଲ୍ ଲଷ୍ଟ ନେଇକି ଲୋକ ପ୍ରାଣ ହରାଇଲେ, ଏଇଟା ଏବେ ଯେଉଁ ରିସେଣ୍ଟ ଆସିଥିଲା ତୁର୍କୀର। ଇଣ୍ଡିଆନ୍ ଷ୍ଟେଟ୍ସ କୋଷ୍ଟାଲ ଷ୍ଟେଟ୍ କିଏ ନୁହଁ? ତେଲେଙ୍ଗାନାଟା ଲ୍ୟାଣ୍ଡ ଲକ୍ଡ ଆନ୍ଧ୍ରପ୍ରଦେଶ ଦ୍ୱାରା। ତାପରେ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏ ଭିତରେ ସି ପୋର୍ଟ ନୁହଁ କିଏ? ଡି। ତ ଆଫ୍ରିକାରୁ ଫାଷ୍ଟ କ'ଣ ଥିଲା? କ୍ରେଡଲ୍ ଅଫ୍ the ମ୍ୟାନକାଇଣ୍ଡ ବୋଲି ଆମେ କହୁଛନ୍ତି। ଆଫ୍ରିକାରେ ମଣିଷର ଉତ୍ପତ୍ତି ଥିଲା। ଦାମନ ମାଲକାନଗିରିର ମ୍ୟାଲେରିଆ ଉପରେ ଥିଲା। କ୍ଲାସିକାଲ ଡ୍ୟାନ୍ସ ନର୍ଥ ଇଣ୍ଡିଆ, କଥକଟା ଗୋଟେ ନର୍ଥ ଇଣ୍ଡିଆର, ଆଉ ବାକି ସବୁ କ'ଣ ସାଉଥ ଇଣ୍ଡିଆର। Continent least affected by world wars, ତ ୱାର୍ଲଡ ୱାର୍ ଦ୍ୱାରା ସାଉଥ ଆମେରିକା ସବୁଠୁ କମ୍ ଆଫେକ୍ଟ ହେଇଥିଲା। ଏନ୍ସିଏଣ୍ଟ ଓଡ଼ିଶାରେ ସେଲର ମାନେ ସାଉଥ ଇଷ୍ଟ ଏସିଆ ସହିତ କାରବାର କରୁଥିଲେ। ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା ଛାଡ଼, ତ ଏମିତି କୋଶ୍ଚିନ୍କୁ କଲାବେଳେ ହୁଏତ ଭାବିବାକୁ ପଡ଼ୁଛି ଯେ ମଣିଷର ଯେଉଁ କିଏ ବି କିଛି ପଢ଼ିଥିବ ନା, ମାନେ ଏତେ ପରିଶ୍ରମ କରିକି ସିଏ ହିଷ୍ଟ୍ରିର ମାରାଥନ୍ କରିଥିବ, 30 ଘଣ୍ଟା ହିଷ୍ଟ୍ରି, 20 ଘଣ୍ଟା ଜିଓଗ୍ରାଫି, ତ ସେମିତି ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ମଜାକ ବୋଲି ଆମେ ଭାବିବା। ମଡ଼ର୍ଣ୍ଣ ମ୍ୟାନକାଇଣ୍ଡ ହୋମୋ ସାପିଏନ୍ସ, NaCl ସାଧାରଣ ଲୁଣ। ମିଥାଲି ରାଜ, ଯେଉଁଟାକି ଏଇଟା ମିତାଲି ରାଜ ଥିଲେ କ୍ରିକେଟରେ। FIH hockey ରାଉରକେଲାରେ ହେଇଥିଲା। ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଫାଷ୍ଟ ଷ୍ଟେଟ୍ ହେଉଛି କି ଆନ୍ଧ୍ରପ୍ରଦେଶ, 1956। Located in South India. South ଇଣ୍ଡିଆରେ କୋଏମ୍ବାଟୁର ଅଛି, ଚେନ୍ନାଇ। ଆଉ ଏଇଟା ତ ଗୋଟେ କୋଶ୍ଚିନ୍, ଆପଣ ଭାବନ୍ତୁ ଯେ ପ୍ରେଜେଣ୍ଟଲି ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ତ ଦେଖିଲା ପରେ ମୁଁ ଭାବୁଛି 180ରୁ 180 ବୋଧେ 10,000 ପିଲା ଆଣିବେ। ଓକେ, କାରଣ ଏମିତି ଟାଇପ୍ କୋଶ୍ଚିନ୍କୁ ଆମେ ସଲ୍ଭ କରିବା, ପୁଣି ଗୋଟେ କିଏ ଥିବ PhD holder ଥିବ, କିଏ ଥିବ ମାନେ ଗ୍ରାଜୁଏଟ୍, MA, BEd, ମାନେ ଏତେ ସବୁ କ୍ୱାଲିଫାଏଡ଼୍ ଲୋକ ଥିବେ, ସେମାନଙ୍କୁ ଏମିତି ମାନେ ତାଙ୍କ ସହିତ କ'ଣ କରିବା, ଇମୋସନ୍ ସହିତ ଖେଳିବା ଟାଇପ୍ର। E is equal to MC square, Einstein. Palestine ହେଉଛି କ'ଣ? ଏସିଆ, ଯେଉଁଟାକି ଇସ୍ରାଏଲ ପାଲେଷ୍ଟାଇନକୁ ନେଇକି ଆସିଛି। ତାପରେ ଇଣ୍ଡିଆ ହିମାଳୟ ମାଉଣ୍ଟେନ୍ ରେଞ୍ଜ କେଉଁଠି ଅଛି? ନର୍ଥରେ ଅଛି। ମହାନଦୀ ଫ୍ଲୋସ୍ କେଉଁଠି ଯାଇନି, ସରି, କେଉଁଠି ଯାଇଛି? ବୌଦ୍ଧରେ ଯାଇଛି। ତାପରେ ଏନ୍ସିଏଣ୍ଟ ପାଟଲିପୁତ୍ର ଏବେ ପାଟନା ହେଇଯାଇଛି। ଋଷି ସୁନକ ୟୁକେର ପ୍ରେସିଡେଣ୍ଟ ଏବେ ଋଷି ସୁନକ। 142 ହେଉଛି ଡି। ତାପରେ ଦେଖିବା ଖଣ୍ଡଗିରି ଉଦୟଗିରି କେଭ୍ସ ଭୁବନେଶ୍ୱର, ଏଟା କ'ଣ ପାଇଁ? ଜୈନିଜମ୍ ପାଇଁ। ଫିଫା ୱାର୍ଲଡ଼ କପ୍ ଫୁଟବଲ କିଏ କରିଥିଲା? କାତାରରେ ହେଇଥିଲା। RRR ଏକ କ'ଣ? ଏକ ଫିଲ୍ମ, ଏକ ଜାତୀୟ ଚଳଚ୍ଚିତ୍ର ଭାବରେ। ରାମ୍ ହେଉଛି କ'ଣ? Random access memory. Okay, RAM ଅଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ଯଦି ଦେଖିବା, ଏଇଟା ହେଉଛି କ'ଣ? Govern data communication protocol. Google Chrome ଗୋଟେ web browser is a software. Software ହେଉଛି କ'ଣ? MS Office. Collection of data dash is an organized collection of database. ପିଲାଙ୍କର ବୋଧେ ମୁଁ ଲାଗୁଛି ଏଇ ସେକ୍ସନଟା ହିଁ ଟିକେ ମାନେ ଯେଉଁମାନେ କମ୍ପ୍ୟୁଟର ସହିତ ଜଡ଼ିତ ନୁହନ୍ତି, ଏଇଥିରେ କିଛିଟା ଭୁଲ କରିଥିବେ। ଓକେ, ମୁଁ ଭାବୁଛି ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଗୋଟେ ପିଲାର ମେରିଟ୍ ଡିକ୍ଲେୟାର ହେବ। ଯେ କମ୍ପ୍ୟୁଟର ଭଲ କରିଛି, ସିଏ ମୁଁ ଭାବୁଛି ଭଲ କରିଥିବ। ତାପରେ ଯଦି ଦେଖିବା 151, କମ୍ପ୍ୟୁଟିଂ ଡିଭାଇସେସ୍ ବୋଲିକି କହିଛି, ଏକ୍ସେପ୍ଟ କେଉଁଟା କମ୍ପ୍ୟୁଟିଂ ଡିଭାଇସ୍ ନୁହଁ? Notebook, computer, digital scanner, laptops ଏମିତି ଦେଇଛି। ତ ୟାର ଆନ୍ସର୍ ହେବ ନୋଟବୁକ୍ କମ୍ପ୍ୟୁଟର୍ସ। ତାପରେ ଯଦି ଦେଖିବା a source of a secure website, ଯେଉଁଟା ଆମେ ଦେଖିବା ଲକ୍ ଚିହ୍ନ ଥିବ ଇନ୍ ଫ୍ରଣ୍ଟ ଅଫ୍ URL।
ହେଲା ଆପଣଙ୍କର ଚାଲିଛି।
ହଁ, ଟିକେ 2 ମିନିଟ୍ ହେଲା। LCD ହେଉଛି କ'ଣ? Liquid crystal, sorry, liquid crystal display. ତାପରେ ICT device ନୁହଁ ଏଇଟା, ସରି, ICT device ଏଠି ଦୁଇଟା ଯାକ ହେବ, ସ୍ମାର୍ଟ ଟିଭି, ଟ୍ୟାବଲେଟ୍। ତେଣୁକରି ଏଠି ଗ୍ରେସ୍ ମିଳିବାର ସମ୍ଭାବନା ଅଛି। କିବୋର୍ଡ଼ ହେଉଛି ଇନପୁଟ୍ ଡିଭାଇସ୍। ମଜିଲା ଇଏ ହେଉଛି operating system, identify the operating system. ଏଇଟା କେଉଁଟା? ଏଇଟା ହେଉଛି ୱିଣ୍ଡୋଜ୍। ପ୍ରୋଟୋକଲ୍ ହେଉଛି ଇଣ୍ଟରନେଟ୍ର TCP/IP। ତାପରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଉଛି ଏଇଟା। ଓକେ, ବହୁତ ଗୁଡ଼ିଏ ମିକ୍ସଚର୍ ଅଛି। To cut off parts of image, ଏଇଟା ହେଉଛି କ୍ରପିଂ। ତାପରେ 160 ଯଦି ଆମେ ଦେଖିବା, ପପୁଲାର କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ, ଏଇଟା ଆପଣ ବ୍ରାଣ୍ଡ ପ୍ରମୋସନ୍ ପରା ଲାଗୁଛି। ଇଏ ହେଉଛି ବି, ନୋକିଆ। Not ବୋଲି ସେ କହିଛି, ହେଲା। ତାପରେ ଯଦି ଆମେ ଦେଖିବା consist of only output device, ତ ଇଏ ହେବ ବି, ପ୍ଲଟର, ପ୍ରିଣ୍ଟର, ମନିଟର। ତାପରେ ଯଦି ଆମେ ଦେଖିବା 162, 162 ହେଉଛି merge collection of web pages ଯେଉଁଟା ଆମେ କହୁଛନ୍ତି, ତାକୁ ଆମେ କ'ଣ କହିବା? ୱେବ୍ ବ୍ରାଉଜର୍ କହିବା। Shortcut key to copy file ହେଉଛି Control C. A web page located by using, ଯଦି ଦେଖିବା 165ର ୟୁଜ୍ କ'ଣ? Uniform resource locator. Each computer connected to internet must have, ଆମେ ଦେଖିବା ମୋଡେମ୍ ରହିବା ନିହାତି ଦରକାର। ବ୍ରେନ୍ ହେଉଛି CPU। ଏଇଟା ହେଉଛି ମୋଷ୍ଟ ୟୁଜ୍ଡ କରୁଛି provider, typical internet service provider। ଏଇଟା ହେଉଛି email. Present on desktop, ଡେସ୍କଟପ୍ରେ disc drive ନଥିବ। ୟୁପିଏସ୍ର କାମ କ'ଣ ଯେ ବ୍ୟାକଅପ୍ ଦେବ। ଗୋଟେ ଡୋମେନ୍ ଯେ ଦୁଇଟା ପାର୍ଟ ଥିବ, ସେଇଟା ପିରିୟଡ଼ ବା ଡଟ୍ ଦେଇକି ଅଲଗା ହେଇଥିବ। ICT ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତାପରେ ସୁଇଚ୍ ଅନ୍ ହେଲା ପରେ ଅପରେଟିଂ ସିଷ୍ଟମ୍ ଅନ୍ ହେବ। ତାପରେ ଏଇଟା ହେଉଛି କ'ଣ? କଣ୍ଟେନର୍ ଅଫ୍ ଫାଇଲ୍ସ, ଫୋଲ୍ଡର ଆମେ କହିବା। ତାପରେ ଯଦି ଆମେ କହିବା କ୍ରିଏଟ୍ ଅନଦର ଡକୁମେଣ୍ଟ, ତାକୁ ଆମେ ଟାମ୍ପଲେଟ୍ କହିବା। ମାନେ ମଡ଼େଲକୁ ନେଇକି ଆମେ ଅନଦର ଡକୁମେଣ୍ଟ କରିବା, ସେଇଟା ହେଉଛି କ'ଣ? ଟାମ୍ପଲେଟ୍। ତାପରେ ଫିଜିକାଲ୍ ଷ୍ଟ୍ରକ୍ଚର୍ ହେଉଛି ହାର୍ଡ଼ୱେର୍, ଏଇଟା ହେଉଛି ଡବଲ୍ କ୍ଲିକିଂ। ତାପରେ ଯଦି ଦେଖିବା ଇନବିଲ୍ଡ ହେଉଛି ରମ୍। ତାପରେ ହେଉଛି not a storage ଯଦି କହିବା, ତାହେଲେ ହେଉଛି ପ୍ରିଣ୍ଟର। Thank you. ଆଶା କରୁଛି ଆପଣଙ୍କର ଭଲ ସ୍କୋର ଥିବ।